ଆଜି ପ୍ରଥମାଷ୍ଟମୀ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ। ପରିବାର ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯିବ। ଘରେ ଘରେ ଏଣ୍ଡୁରି ପିଠା ଓ ଆରିସା ପିଠା କରି ଷଷ୍ଠୀ ଦେବୀଙ୍କ ନିକଟରେ ସମର୍ପଣ କରି ପଢୁଆଙ୍କ ଶୁଭ ମନାସାଯିବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ସକାଳୁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଚଉରାକୁ ସଜାଯାଇଛି। ମାଆମାନେ ବୃନ୍ଦାବତୀଙ୍କ ନିକଟରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିଛନ୍ତି ଏବଂ ନୂଆ ଡ୍ରେସ୍କୁ ପୂଜା କରି ପିଲାମାନଙ୍କୁ ବନ୍ଦାବନ୍ଦା କରିଛନ୍ତି। ଆମ ସଂସ୍କୃତି ପରମ୍ପରାରେ ଆଜି ଦିନରେ ଘରର ବଡ଼ ପୁଅ ବଡ଼ ଝିଅକୁ ପୂଜା କରାଯାଇଥାଏ। ଏହାଦ୍ୱାରା ବଡ଼ମାନଙ୍କ ପ୍ରତି ସମ୍ମାନ ରହିଥାଏ।
ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ଛୁଆମାନଙ୍କୁ ସବୁ ନୂଆ ଡ୍ରେସ୍, ପିଠା ପଣା ଇତ୍ୟାଦି ଜିନିଷ କରିକି ରଖିଥାଉଁ। ଛୁଆମାନେ ବିଦେଶରେ ଥିଲେ ସେମାନେ ଆସିକିରି ସମସ୍ତେ ପହଞ୍ଚନ୍ତି। ପହଞ୍ଚିକିରି ନୂଆ ଲୁଗାପଟା ପିନ୍ଧନ୍ତି, ପିଠାପଣା ମିଠା ଖାଆନ୍ତି, ମନ ଖୁସିରେ ଦାଣ୍ଡଘାଟରେ ବୁଲନ୍ତି। ଆଉ ଅନ୍ୟାନ୍ୟ ଜିନିଷ ସବୁ ତିଆରି କରୁ। ଧାନ ପୁଳିରେ ବସାଉ, ବଡ଼ି କରିକି ତାକୁ ସୂତା ଦେଉ, ଦୁବ ବରକୋଳି ପତ୍ର ଦେଉ, ସିନ୍ଦୁର ଫୁଲ ଦେଉ, ଦେଇକି ତାକୁ ଦୀପ ଧୂପ ଦେଇକି ବନ୍ଦଉ। ସେଟା ସେ ବଡ଼ି କରା ହେଲା ପରେ ତାପରେ ଆମେ ବଡ଼ି କରିବୁ। ଆଉ ଆମ କେଶଦୁରାପାଳେ ସବୁ ଗାଁଠୁ ସବୁ ପର୍ବଠୁ 12 ମାସରେ 13 ପର୍ବ ଅଛି। ଏଇ ପ୍ରଥମାଷ୍ଟମୀଟା ପାଇଁ ଆମେ ସବୁ ଛୁଆମାନେ ଯୁଆଡ଼େ ଯେତେ ଯିଏ ଥାଆନ୍ତି ସବୁ ଆସିକି ପହଞ୍ଚନ୍ତି।
ମା ଏଣ୍ଡୁରି, ଚକୁଳି, ମଣ୍ଡା, କାକରା ପିଠା କରି ପିଲାମାନଙ୍କୁ ଖାଇବାକୁ ଦେଇଥାନ୍ତି।
ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଏଇ ଦିନକୁ ଆମେ ସବୁ ବର୍ଷ ଚାହିଁ ରହିଥାଉ। ଆମେ ଯେତେ ବାହାରେ ରହିଲେ ବି ଏଇ ଦିନରେ ଆମେ ଘରକୁ ଆସିଥାଉ। ଘରେ ଆମକୁ ନୂଆ ଡ୍ରେସ୍ ଦେଇକି ପୂଜା କରିଥାନ୍ତି। ଆମେ ଏଇ ଦିନରେ ବହୁତ ପ୍ରକାର ପିଠାପଣା ଖାଇଥାଉ। ମଣ୍ଡା ପିଠା, କାକରା ପିଠା, ଏଣ୍ଡୁରି ପିଠା, ମିଠା। ଆମେ ଏଇ ଦିନକୁ ବହୁତ ଆନନ୍ଦରେ ପାଳନ କରିଥାଉ।
ଏବଂ ମା ହାତରୁ ଖାଇବାରେ ଏକ ଅଲଗା ଆନନ୍ଦ ଥାଏ। ଏହି ଦିନ ଛୋଟ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ବହୁତ ଖୁସି ମନାଇଥାନ୍ତି। ଏହା ସହ ନୂଆ ଧାନ, ନୂଆ ବଡ଼ି, ନୂଆ ବସ୍ତ୍ରକୁ ପୂଜା କରାଯାଇଥାଏ।
ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଆଜି ଆମେ ଜ୍ୟେଷ୍ଠ ସନ୍ତାନମାନଙ୍କର ଶୁଭ ଓ ମଙ୍ଗଳ କାମନା କରି ପୂଜା କରିଥାଉ। ଆଜି ଲକ୍ଷ୍ମୀ ଠାକୁରାଣୀକି ପୂଜା କରିଥାଉ। ଓ ଆମେ ହେଉଛୁ ଓଡ଼ିଶା, ଆମେ ଓଡ଼ିଶାବାସୀ। ଓଡ଼ିଆମାନଙ୍କର 12 ବର୍ଷରେ 13 ପର୍ବ ପାଳନ କରାଯାଏ। ପ୍ରଥମାଷ୍ଟମୀ ଗୋଟିଏ ପରମ୍ପରା ଭାବରେ ଆମେ ତାକୁ ପାଳନ କରୁ। ଆଜି ଜ୍ୟେଷ୍ଠ ପୁତ୍ର ଏବଂ କନ୍ୟାମାନଙ୍କୁ ଆମେ ପୂଜା କରିଥାଉ। ଏଥିରେ ଲକ୍ଷ୍ମୀ ଠାକୁରାଣୀକି ପୂଜା କରିଥାଉ। ସକାଳୁ ଉଠି ଆମେ ଘର ଧୁଆଧୁଇ କରି ଝୋଟି ପକାଇ ଧାନ ଆଣି ତାକୁ ଆମେ ପୂଜା କରୁ। ସେଥିରେ ଏ ପର୍ବରେ ଆମେ ଏଣ୍ଡୁରି ପିଠା, ମଣ୍ଡା ପିଠା, ସିଝା ପିଠା, କାକରା ପିଠା, ସବୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ଆମେ ବିରିକି ବାଟି ବଡ଼ି ପଢ଼ୁଆ କରୁ। ପଢ଼ୁଆ କଲା ପରେ ଆମେ ଛୁଆମାନଙ୍କୁ ବନ୍ଦାପନା କରି ପୂଜା କରିଥାଉ। ଏଥିରେ ଦେଶ ବିଦେଶରେ ଯେତେ ଛୁଆ ଅଛନ୍ତି, ପଢ଼ୁଆ ଛୁଆ ଏ ପର୍ବକୁ ଚାହିଁକି ରହିଥାନ୍ତି। ଯେଉଁଠି ବି ପାଠ ପଢ଼ିଥାନ୍ତୁ, ଯେ ପ୍ରଥମାଷ୍ଟମୀ ଦିନ ଆସି ଘରେ ପହଞ୍ଚନ୍ତି। ଆମେ ବି ସେମାନଙ୍କୁ ଯେଉଁଠି ଥାଆନ୍ତୁ ଆଣିକି ଏଠି ପୂଜା କରୁ। ଆଉ ଏଥିରେ ବିଭିନ୍ନ ପ୍ରକାର ପିଠାପଣା କରାଯାଏ। ବହୁତ ଆନନ୍ଦ, ଛୁଆମାନେ ଆନନ୍ଦିତ ହୁଅନ୍ତି। ଅଷ୍ଟମୀକି ବି ସୁଦ୍ଧା ଆନନ୍ଦ ଭାବରେ ପାଳନ କରିବା ପାଇଁ ସେ ବର୍ଷ ବର୍ଷ ଧରି ଚାହିଁ ରହିଥାନ୍ତି। ଆମେ ଏଥିରେ ଛୁଆମାନଙ୍କର ଶୁଭକାମନା କରି ପୂଜା କରିଥାଉ।
Bureau report, Mahabharat live.